ଗୋଟେ ବହୁତ ଭାଇରାଲ୍ ଚାଲିଥିବା ରେସିପି ବନେଇବାକୁ ଯାଉଛି। ସେଥିପାଇଁ ଏଠି ମୁଁ ନେଇଯାଇଛି କିଛି କ୍ୟୁବ୍ ସାଇଜ୍ର ପନିର, ଦେଇଦେଇଛି ଗ୍ରାଇଣ୍ଡର ଜାର୍ରେ। ଆଉ କିଛି ଛୋଟ ଛୋଟ କରିକି ରଖିଥିବା ଚକୋଲେଟ୍ ଖଣ୍ଡ, ତାକୁ ବି ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ପନିର ସାଙ୍ଗରେ। ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ସେଇଥିରେ ମିଶାଇବା କିଛି ଜିନିଷ, ଯେମିତିକି ଟିକେ ଚିନି ଆଉ ଟିକେ କ୍ଷୀରର ସର ମିଶାଇବା। ତାକୁ ଭଲକି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ଆଣିବା। ଆପଣ ଚିନି ଜାଗାରେ, ଚିନି ଯଦି ନ ଖାଉଥିବେ, ହନି ୟୁଜ୍ କରିପାରିବେ। ତ ମୁଁ ଚିନି ଟିକେ ଦେଇଛି ଟେଷ୍ଟ ପାଇଁ, ଆଉ ଟିକେ କ୍ଷୀରର ସର, ତାକୁ ସବୁ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ସେଥିପାଇଁ କ୍ଷୀର ଟିକେ ମୁଁ ଏଇଠି ରଖିଛି କପ୍ରେ, ତାକୁ ବି ଆଡ଼୍ କରିଦେବା। ତାପରେ ଏଇଟା ମୁଁ ବନେଇବାକୁ ଯାଉଛି ଚିଜ୍ କେକ୍। ବହୁତ ଦେଖୁଛି, ବହୁତ ଇଚ୍ଛା ଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଆଉ ଭାବିଲି ଟିକେ ସେୟାର କରିଦେବି। ତ ସେଥିପାଇଁ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଫାର୍ଷ୍ଟ ଟାଇମ୍ ତ, ଆଉ ଭଲ ହଉ କି ଖରାପ ହଉ, ଟ୍ରାଏ କରିବା, ଟ୍ରାଏ କରିବାରେ କ'ଣ ଅଛି। ତାପରେ ସେଥିରେ ଅମୁଲ ଚାମଚେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇ ଦେଇଛି। ତାପରେ ଏଠି ମୁଁ ଗୋଟେ ଟିଫିନ୍ଟାକୁ ରେଡ଼ି କରିକି ରଖିଛି। ତେଲ ମାରିକି ଟିକେ ମଇଦା ଛିଞ୍ଚି ନେଇଛି ଆଉ ତାକୁ ଦେଇଦେବା ସେ ପେଷ୍ଟକୁ ସବୁ। ବାସ୍ନା ତ ଏତେ ସୁନ୍ଦର। ତାପରେ ଘୋଡ଼ଣୀ ଦେଇଦେବା ଟିଫିନରେ। ତାପରେ ମୁଁ ଆଗରୁ ଗୋଟେ ହାଣ୍ଡିରେ ପାଣି ଟିକେ ଦେଇକି ଷ୍ଟାଣ୍ଡ ଲଗେଇଥିଲି, ସେଇଥିରେ ଥୋଇଦେବା ଆଉ ଘୋଡ଼ଣୀ ଦେଇକି ସିଝେଇଦେବା, ବାମ୍ଫ ଦେଇଦେବା। ଏଇଠି ମୁଁ 30 ମିନିଟ୍ ପରେ ଦେଖୁଛି ଚେକ୍ କରିକି, ପରଫେକ୍ଟ ହେଇଛି, ବଢ଼ିଆ ତ ଦେଖାଯାଉଛି। ୟାକୁ ଏବେ ଥଣ୍ଡା କରିବା, ଆଉ ଲାଗୁନି ଚାକୁରେ। ଥଣ୍ଡା କରିବା, ତାପରେ ଦେଖିବା କ'ଣ ହେଉଛି। ଫ୍ରିଜ୍ରେ ମୁଁ ରଖିଦେଇଥିଲି। ତାପରେ ଚାକୁ ସାଇଜ୍ରେ ଚାରିପଟେ ଟିକେ ଛଡ଼େଇ ନେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ପରଫେକ୍ଟ ତ ହେଇନି, ଟିକେ ଭାଙ୍ଗିଗଲା, କିନ୍ତୁ ଦେଖା ତ ଯାଉଛି ବଢ଼ିଆ। ଆଉ ଏତେ ଥଣ୍ଡା ଥଣ୍ଡା, ତାକୁ ଚାକୁରେ ପିସ୍ କରିବା, ଦେଖିବା। ବହୁତ ବଢ଼ିଆ ସୁନ୍ଦର ବନିଛି cheese cake, paneer cheese cake chocolate। କ'ଣ ତା'ର ନାଁ ଦେବେ ଠିକ୍ ନାହିଁ। ବଢ଼ିଆ ସୁନ୍ଦର ତ ହେଇଛି, ପୁରା ମେଲ୍ଟ ଇନ୍ ମାଉଥ୍ ଦେଖାଯାଉଛି, ସ୍ମୁଥ୍ ସ୍ମୁଥ୍ ହେଇଛି, ଥଣ୍ଡା ଥଣ୍ଡା। ଏଇଟା ଚକୋଲେଟ୍ ଚିଜ୍ କେକ୍, ବାସ୍ ବଢ଼ିଆ। ଥରେ ଟ୍ରାଏ କରନ୍ତୁ, ପାଟିରେ ଦଉ ଦଉ ମିଳେଇଯିବ, ଏତେ ଟେଷ୍ଟି। ପିଲାମାନଙ୍କୁ ବହୁତ ପସନ୍ଦ ଆସିଲା। ଥଣ୍ଡା ଥଣ୍ଡା ପୁରା ଆଇସ୍କ୍ରିମ୍ ଭଳିଆ ଟେଷ୍ଟ ଥିଲା। ଟ୍ରାଏ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି, ଦେଖା ହେବ ନୂଆ ଭିଡ଼ିଓ।